Welcome to Odisha Tutorial. ଆଜିର ଭିଡ଼ିଓରେ MS ୱାର୍ଡ଼ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସର ଆଲୋଚନା କରିବି। ଏ ସମସ୍ତ ପ୍ରଶ୍ନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ଏକ୍ଜାମ୍ ପୂର୍ବରୁ MCQର ପ୍ରାକ୍ଟିସ୍ କରିଥିବେ, ଏକ୍ଜାମ୍ ହଲ୍ରେ ଅପସନ୍କୁ ଦେଖିକି କନଫ୍ୟୁଜ୍ ହେବେ ନାହିଁ। ତେଣୁ MCQ practice କରିନେବେ ଏକ୍ଜାମ୍ ପୂର୍ବରୁ ସବୁ ଟପିକ୍ର। ଆଜିର ପ୍ରଥମ ପ୍ରଶ୍ନଟି ରହିଛି Control+A। ଯଦି ଆମେ Control+Aକୁ କ୍ଲିକ୍ କରୁଛେ ଏକା ସହିତ, ତେବେ କ'ଣ ହେଇଥାଏ? ଚାରୋଟି ଅପସନ୍ରୁ ସଠିକ୍ ଉତ୍ତରଟି ଅଛି ଅପସନ୍ ବି, ସିଲେକ୍ଟ ଅଲ୍। ଯଦି ଆମର ସିଲେକ୍ଟ ଅଲ୍ କରିବାର ଥାଏ, ସମସ୍ତ ଟେକ୍ସଟକୁ ସିଲେକ୍ଟ କରିବାର ଥାଏ, ତେବେ ଆମେ କଣ୍ଟ୍ରୋଲ ସହିତ ଏକୁ ପ୍ରେସ୍ କରିଥାଉ ଏକା ସହିତ। ବି ହେଉଛି ସଠିକ୍ ଉତ୍ତର। ମୁଁ ଏ ଭିଡ଼ିଓରେ ଏ ଠାରୁ ନେଇ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଲେଟରର ସର୍ଟକଟ୍ କି ବିଷୟରେ ଆଲୋଚନା କରିବି। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଛି, ନୋଟ୍ କରିବେ, ନହେଲେ PDFଟିକୁ ଡାଉନଲୋଡ଼୍ କରିକି ରଖିବେ। ମୁଁ ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଦେଇଦେବି। Control+B, ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ବିକୁ କ୍ଲିକ୍ କରିଥାଉ, ସେତେବେଳେ କ'ଣ ହେଇଥାଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option C, bold the select text. ଯେଉଁ ସମସ୍ତ ଟେକ୍ସଟକୁ ଆମେ ସିଲେକ୍ଟ କରିଥିବା, ସେତିକି ଟେକ୍ସଟ ହିଁ ଆମର ବୋଲ୍ଡ ହେଇଥାଏ, ଟିକେ ମୋଟା ଆକାରର ଆସିଥାଏ। ତ ସି ହେଉଛି ସଠିକ୍ answer, bold the select text. Control+Cକୁ click କଲେ କ'ଣ ହେଇଥାଏ? ଯେତେବେଳେ ଆମେ କୌଣସି ଗୋଟିଏ ଟେକ୍ସଟକୁ କପି କରିବାର ଥାଏ, ସେତେବେଳେ ଆମେ କଣ୍ଟ୍ରୋଲ ସହିତ ସିକୁ କ୍ଲିକ୍ କରିଥାଉ। ପ୍ରଥମେ ତାକୁ ଆମେ ସିଲେକ୍ଟ କରୁ, ତାପରେ କଣ୍ଟ୍ରୋଲ ସହିତ ସିକୁ କ୍ଲିକ୍ କରିଥାଉ। କପି ଦ ସିଲେକ୍ଟ ଟେକ୍ସଟ, ଏ ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି Control+D। ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଡିକୁ କ୍ଲିକ୍ କରିଥାଉ, ସେତେବେଳେ କ'ଣ ହେଇଥାଏ? ଚାରୋଟି ଅପସନ୍ରୁ ସଠିକ୍ ଉତ୍ତରଟି ହେଉଛି option B, font dialog box. ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଡିକୁ କ୍ଲିକ୍ କରିଥାଉ, ଫଣ୍ଟ ଡାଇଲଗ୍ ବକ୍ସଟି ଆସିଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଇକୁ କ୍ଲିକ୍ କରିଥାଉ, କ'ଣ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଏଥିମଧ୍ୟରୁ ଅପସନ୍ ଡି। ଯେତେବେଳେ ଆମର ଏଲାଇନ୍ କରିବାର ଥାଏ ସେଣ୍ଟରରେ, ସେତେବେଳେ ଆମେ କଣ୍ଟ୍ରୋଲ ସହିତ ଇକୁ କ୍ଲିକ୍ କରିଥାଉ। କଣ୍ଟ୍ରୋଲ ସହିତ ଏଫ୍କୁ କ୍ଲିକ୍ କଲେ କ'ଣ ହୋଇଥାଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ। ଅପସନ୍କୁ ଆପଣ ଦେଖନ୍ତୁ, ନହେଲେ ଆପଣ କନଫ୍ୟୁଜ୍ ହେବେ ପୁଣି ଏକ୍ଜାମ୍ ହଲ୍ରେ। ତ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option A, open find and replace dialog box with activating find tab. ଯେତେବେଳେ ଆମର ଯେଉଁ ଫାଇଣ୍ଡ କରିବାର ଥାଏ କୌଣସି କିମ୍ବା ରିପ୍ଲେସ୍ ଡାଇଲଗ୍ ବକ୍ସକୁ ଓପେନ୍ କରିବାର ଥାଏ, ସେତେବେଳେ ଆମେ କ'ଣ କରିଥାଉ? କଣ୍ଟ୍ରୋଲ ସହିତ ଏଫ୍କୁ କ୍ଲିକ୍ କରିଥାଉ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଜିକୁ କ୍ଲିକ୍ କରିଥାଉ, କ'ଣ ହୋଇଥାଏ? ଚାରୋଟି ଅପସନ୍ ଅଛି, ଏଥିମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ ଦେଖନ୍ତୁ। ସଠିକ୍ ଉତ୍ତରଟି ହେଉଛି option C, open find and replace dialog box with activating go to tab. ପୂର୍ବରେ କ'ଣ ଥିଲା? ଫାଇଣ୍ଡ ଟ୍ୟାବ୍ ଥିଲା, ଏଟା ହେଉଛି ଗୋ ଟୁ ଟ୍ୟାବ୍। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଏଚ୍କୁ କ୍ଲିକ୍ କରିଥାଉ, କ'ଣ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option A, open find and replace dialog box with activating replace tab. ଏଟା କ'ଣ ହେଲା? ରିପ୍ଲେସ୍ ଟ୍ୟାବ୍, ମନେ ରଖିବେ। ଏଚ୍ ଗଲା, ବର୍ତ୍ତମାନ ଆଇ। ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଆଇକୁ କ୍ଲିକ୍ କରିଥାଉ, କ'ଣ ହୋଇଥାଏ? ପ୍ରାୟ ସମସ୍ତଙ୍କୁ ଜଣାଥିବ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍, ଇଟାଲିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କଣ୍ଟ୍ରୋଲ ସହିତ ଯେତେବେଳେ ଆମେ ଜେକୁ କ୍ଲିକ୍ କରିଥାଉ, କ'ଣ ହୋଇଥାଏ? ଚାରୋଟି ଅପସନ୍ ରହିଛି, ସଠିକ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏ ହେବ ସଠିକ୍ ଆନ୍ସର୍, ଏଲାଇନ୍ ଜଷ୍ଟିଫାଏ। ଯେତେବେଳେ ଏଲାଇନ୍ ଜଷ୍ଟିଫାଏ କରିବାର ଥାଏ, ସେତେବେଳେ ଆମେ କଣ୍ଟ୍ରୋଲ ସହିତ ଜେକୁ କ୍ଲିକ୍ କରିଥାଉ। ନେକ୍ସଟ ରହିଛି କେ। କଣ୍ଟ୍ରୋଲ ସହିତ ଯେତେବେଳେ ଆମେ କେକୁ କ୍ଲିକ୍ କରିଥାଉ, କ'ଣ ହୋଇଥାଏ? ଗୋଟେ ୱାର୍ଡ଼କୁ ଆମେ ପ୍ରଥମେ ମାର୍କ କରିବା, ତାପରେ କଣ୍ଟ୍ରୋଲ ସହିତ କେକୁ ଯେତେବେଳେ କ୍ଲିକ୍ କରିଥାଉ, ସେତେବେଳେ କ'ଣ ହୋଇଥାଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option B, insert hyperlink. କୌଣସି ଲିଙ୍କକୁ ଆମେ ଯେତେବେଳେ ଗୋଟିଏ ୱାର୍ଡ଼ରେ ଲିଙ୍କ କରିବା ପାଇଁ ଚାହିଁଥାଉ, ସେତେବେଳେ କଣ୍ଟ୍ରୋଲ ସହିତ କେକୁ କ୍ଲିକ୍ ଆମେ କରିଥାଉ। ନେକ୍ସଟ ରହିଛି କଣ୍ଟ୍ରୋଲ ପ୍ଲସ୍ ଏଲ୍। ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଏଲ୍କୁ କ୍ଲିକ୍ କରିଥାଉ, ସେତେବେଳେ କ'ଣ ହୋଇଥାଏ? ଚାରୋଟି ଅପସନ୍ ରହିଛି, ସେଥିମଧ୍ୟରୁ ସଠିକ୍ ଉତ୍ତରଟି ଅଛି ଅପସନ୍ ଏ, ଲେଫ୍ଟ ଏଲାଇନ୍। ଯେତେବେଳେ ଆମର ଲେଫ୍ଟ ଏଲାଇନ୍ କରିବାର ଥାଏ, ସେତେବେଳେ ଆମେ କ'ଣ କରିଥାଉ? କଣ୍ଟ୍ରୋଲ ସହିତ ଏଲ୍କୁ କ୍ଲିକ୍ କରିଥାଉ। ନେକ୍ସଟ, ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଏମ୍କୁ କ୍ଲିକ୍ କରିଥାଉ, ସେତେବେଳେ କ'ଣ ହୋଇଥାଏ? ଚାରୋଟି ଅପସନ୍ରୁ ସଠିକ୍ ଉତ୍ତର କ'ଣ ହେବ ଦେଖନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲେଫ୍ଟ ଇଣ୍ଡେଣ୍ଟ। କ'ଣ ହୋଇଥାଏ? ଲେଫ୍ଟ ଇଣ୍ଡେଣ୍ଟ ଯେତେବେଳେ ଆମର କରିବାର ଥାଏ, ସେତେବେଳେ କଣ୍ଟ୍ରୋଲ ସହିତ ଏମ୍କୁ ଆମେ କ୍ଲିକ୍ କରିଥାଉ। ଯଦି ଆପଣ ସର୍ଟକଟ୍ କିର ଏ ପାଖରୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତ ଲେଟରର ସର୍ଟକଟ୍ କି ବିଷୟରେ ଜାଣୁଛନ୍ତି, ତେବେ ସର୍ଟକଟ୍ କିର ଯଦି କ୍ୱେଶ୍ଚନ୍ ଆସିବ, ନିଶ୍ଚିତ ଭାବରେ ଗୋଟେ ପାଇଯିବେ। ନେକ୍ସଟ, କଣ୍ଟ୍ରୋଲ ସହିତ ଏନ୍କୁ କ୍ଲିକ୍ କଲେ କ'ଣ ହୋଇଥାଏ? ଏଥିମଧ୍ୟରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନ୍ୟୁ ଡକୁମେଣ୍ଟ। ଯେତେବେଳେ ଆମେ ନ୍ୟୁ ଡକୁମେଣ୍ଟ କରିବାର ଥାଏ, ସେତେବେଳେ କଣ୍ଟ୍ରୋଲ ସହିତ ଏନ୍କୁ କ୍ଲିକ୍ କରିଥାଉ। ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଓକୁ କ୍ଲିକ୍ କରିଥାଉ, ସେତେବେଳେ କ'ଣ ହୋଇଥାଏ? ଚାରୋଟି ଅପସନ୍ରୁ ସଠିକ୍ ଉତ୍ତରଟି ହେଉଛି option D, open document. Control ସହିତ ଓକୁ କ୍ଲିକ୍ କଲେ ଓପେନ୍ ଡକୁମେଣ୍ଟ, ଡକୁମେଣ୍ଟଟା ଓପେନ୍ ହୋଇଥାଏ। ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ପିକୁ କ୍ଲିକ୍ କରିବୁ, ସେତେବେଳେ କ'ଣ ହୋଇଥାଏ? ଚାରୋଟି ଅପସନ୍ ରହିଛି ଦେଖନ୍ତୁ, ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ। ଡି ହେଉଛି ସଠିକ୍ answer, open print dialog box. ଆମର ଯେତେବେଳେ ପ୍ରିଣ୍ଟ କରିବାର ଥାଏ, ସେତେବେଳେ କଣ୍ଟ୍ରୋଲ ସହିତ ପିକୁ କ୍ଲିକ୍ କରିଥାଉ। ସେଠାରେ ସମସ୍ତ ଅପସନ୍ ଆସିଥାଏ, କେତୋଟି ପେଜ୍ ଆମେ ପ୍ରିଣ୍ଟ କରିବୁ, କ'ଣ, ଏ ସମସ୍ତ ଅପସନ୍ ସେଠାରେ ଥାଏ। ଯେତେବେଳେ ଆମେ କଣ୍ଟ୍ରୋଲ ସହିତ କ୍ୟୁକୁ କ୍ଲିକ୍ କରିଥାଉ, କ'ଣ ହୋଇଥାଏ? ଏଠାରେ ଚାରୋଟି ଅପସନ୍ ରହିଛି। ଚାରୋଟି ଅପସନ୍କୁ ଆପଣ ଦେଖନ୍ତୁ, କେଉଁଟି ସଠିକ୍ ଉତ୍ତର ହେବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପାରାଗ୍ରାଫ ଫର୍ମାଟିଂ। ଯେତେବେଳେ ଆମର ପାରାଗ୍ରାଫ ଫର୍ମାଟିଂ କରିବାର ଥାଏ, ଲାଇନ୍ ସ୍ପେସ୍ ଆଉ ପାରାଗ୍ରାଫ ସ୍ପେସ୍, ସେତେବେଳେ ଆମେ କ'ଣ କରିଥାଉ? କଣ୍ଟ୍ରୋଲ ସହିତ କ୍ୟୁକୁ କ୍ଲିକ୍ କରିଥାଉ। ନେକ୍ସଟ, ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଆର୍କୁ କ୍ଲିକ୍ କରିଥାଉ, କ'ଣ ହେଇଥାଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ। ସଠିକ୍ ଉତ୍ତରଟି ହେଉଛି option D, right align the selected paragraph. ଯେତେବେଳେ ଆମର କୌଣସି ଗୋଟେ ସିଲେକ୍ଟେଡ୍ ପାରାଗ୍ରାଫକୁ ରାଇଟ୍ ଆଲାଇନ୍ କରିବାର ଥାଏ, ସେତେବେଳେ ଆମେ କଣ୍ଟ୍ରୋଲ ସହିତ ଆର୍କୁ କ୍ଲିକ୍ କରିଥାଉ। ନେକ୍ସଟ ରହିଛି, ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଏସ୍କୁ କ୍ଲିକ୍ କରିଥାଉ, ସେତେବେଳେ କ'ଣ ହୋଇଥାଏ? ଏଥିମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ ଦେଖନ୍ତୁ। ସଠିକ୍ ଉତ୍ତରଟି ହେଉଛି option B, save document with same name. ଯେତେବେଳେ ଆମେ ସେମ୍ ନେମ୍ରେ ଗୋଟେ ଡକୁମେଣ୍ଟକୁ ସେଭ୍ କରିବାର ଥାଏ, ସେତେବେଳେ ଆମେ କଣ୍ଟ୍ରୋଲ ସହିତ ଏସ୍କୁ କ୍ଲିକ୍ କରିଥାଉ। ନେକ୍ସଟ, ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଟିକୁ କ୍ଲିକ୍ କରିଥାଉ, ସେତେବେଳେ କ'ଣ ହୋଇଥାଏ? ଚାରୋଟି ଅପସନ୍ରୁ ସଠିକ୍ ଉତ୍ତରଟି ଅଛି option A, hanging indent. Hanging indent ଯେତେବେଳେ ଆମର କରିବାର ଥାଏ, ସେତେବେଳେ ଆମେ କଣ୍ଟ୍ରୋଲ ସହିତ ଟିକୁ କ୍ଲିକ୍ କରିଥାଉ। ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ୟୁକୁ କ୍ଲିକ୍ କରିଥାଉ, ସେତେବେଳେ କ'ଣ ହୋଇଥାଏ? ଚାରୋଟି ଅପସନ୍ରୁ ସଠିକ୍ ଉତ୍ତରଟି ହେଉଛି option D, underline the selected text. ଯେତେବେଳେ ଆମେ କୌଣସି ଗୋଟେ ଟେକ୍ସଟକୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ କଣ୍ଟ୍ରୋଲ ସହିତ ୟୁକୁ କ୍ଲିକ୍ କଲେ, ସେତେବେଳେ କ'ଣ ହେବ? ଯେଉଁ ଟେକ୍ସଟଟିକୁ ଆମେ, ଯେଉଁ ୱାର୍ଡ଼, ଗୋଟେ ୱାର୍ଡ଼ ହେଉ, ଦୁଇଟା ୱାର୍ଡ଼ ହେଉ, ଆମେ ସିଲେକ୍ଟ କରିଥିବା, ତା ତଳେ ଗୋଟେ ଅଣ୍ଡରଲାଇନ୍ ଆସିଯିବ। ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଭିକୁ କ୍ଲିକ୍ କରିଥାଉ, ସେତେବେଳେ କ'ଣ ହୋଇଥାଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option A, paste text in the beginning of document. Control plus ସିରେ ଆମର କ'ଣ ହେଉଛି? କପି ହେଉଛି। ସେଇ କପି କରିଥିବା ଯେଉଁ ଟେକ୍ସଟ, ସେଇ ଟେକ୍ସଟଟାକୁ ଆମେ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ସହିତ ଭିକୁ କ୍ଲିକ୍ କରିଥାଉ। ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଡବ୍ଲ୍ୟୁକୁ କ୍ଲିକ୍ କରିଥାଉ, ସେତେବେଳେ କ'ଣ ହୋଇଥାଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସେ ଡକୁମେଣ୍ଟଟି ବନ୍ଦ ହୋଇଯାଇଥାଏ ଏବଂ ସେଭ୍ ହୋଇଯାଇଥାଏ, ସେଭ୍ ଆଣ୍ଡ କ୍ଲୋଜ୍ ଡକୁମେଣ୍ଟ। ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ଏକ୍ସକୁ କ୍ଲିକ୍ କରିଥାଉ, ସେତେବେଳେ କ'ଣ ହୋଇଥାଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option C, cut the selected contents. କୌଣସି ଗୋଟିଏ କଣ୍ଟେଣ୍ଟକୁ ଆମେ, ଟେକ୍ସଟକୁ ଆମେ ସିଲେକ୍ଟ କଲେ, ତାପରେ କଣ୍ଟ୍ରୋଲ ସହିତ ଏକ୍ସକୁ କ୍ଲିକ୍ କଲେ ତାହା ସେଠାରୁ କଟ୍ ହୋଇଯାଇଥାଏ। ନେକ୍ସଟ ରହିଛି, କଣ୍ଟ୍ରୋଲ ସହିତ ୱାଇକୁ କ୍ଲିକ୍ କଲେ କ'ଣ ହୁଏ? ଯେତେବେଳେ ଆମେ କଣ୍ଟ୍ରୋଲ ସହିତ ୱାଇକୁ କ୍ଲିକ୍ କରିଥାଉ, ସେତେବେଳେ ଆମର ଯେଉଁ ଆକ୍ସନଟା ଆମେ ପୂର୍ବରୁ କରିଥାଉ, ସେଇ ଆକ୍ସନକୁ ଆସିଥାଉ, ମାନେ ବେକ୍, ଗୋଟେ ଆକ୍ସନ୍ ବେକ୍ ହୋଇଥାଏ।
ଏଥିମଧ୍ୟରୁ ବି ହେଉଛି ସଠିକ୍ answer, repeat the last action. Last ରହିଛି Ctrl+Z। ଏଇଟା ସମସ୍ତଙ୍କୁ ଜଣାଥିବ। ଏ ହେଉଛି ସଠିକ୍ answer, undo the last action. ଯେତେବେଳେ ଆମର ଅଣ୍ଡୁ କରିବାର ଥାଏ ଲାଷ୍ଟ ଆକ୍ସନ୍କୁ, ସେତେବେଳେ ଆମେ କଣ୍ଟ୍ରୋଲ ସହିତ ଜେଡ଼୍କୁ କ୍ଲିକ୍ କରିଥାଉ।